ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିରୁ ସଂତୃପ୍ତ ମିଶ୍ର। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଡାକ୍ତର ଦତ୍ତେଶ୍ୱର ହୋତା। ଦୁଇ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ। ନୂଆ ସମୀକରଣ ଦେଲେ ସଂକେତ। ଭକ୍ତ କହିଲେ ଦତ୍ତେଶ୍ୱରଙ୍କ ପ୍ରାର୍ଥୀତ୍ୱ ପାଇଁ ତିନି ଦଳ ଏକାଠି ହେବା ଐତିହାସିକ ପଦକ୍ଷେପ। କିଛି ସମୟ ପରେ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର ଦାଖଲ କରିବେ ପ୍ରାର୍ଥୀପତ୍ର। ଚତୁର୍ଥ ଆସନ ପାଇଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ। ରୋଚକ ହେବ ଦତ୍ତେଶ୍ୱର ଦିଲ୍ଲୀପ ଲଢ଼େଇ। ଆମେରିକା ଉପରେ ପ୍ରତିଶୋଧ ନେଲା ଇରାନ। ଗଲ୍ଫରେ ଆମେରିକା ଟ୍ୟାଙ୍କର ଉପରେ ଇରାନ ସେନାର ଆକ୍ରମଣ। ଜାହାଜ ଜଳୁଥିବା ଦାବି କଲା ଆଇଆରଜିସି। ମୃତାହତ ନେଇ ମିଳିନି ସ୍ପଷ୍ଟ ସୂଚନା। କାଲି ଭାରତ ମହାସାଗରରେ ଇରାନ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଥିଲା ପେଣ୍ଟାଗନ। ସିଆରପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। କଟକର ନୂଆ ବଜାର ସ୍ଥିତ ଭଡ଼ା ଘରୁ ଦ୍ୱିତୀୟକୃଷ୍ଣ ପଣ୍ଡାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଝାଡ଼ଖଣ୍ଡରେ ଥିଲେ କାର୍ଯ୍ୟରତ, ଛୁଟିରେ ଘରକୁ ଫେରିଥିଲେ। ପତି ପତ୍ନୀ ବିବାଦରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଯିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭରିଲେ ନାମାଙ୍କନ। ସୋସିଆଲ ମିଡିଆରେ ଭୋଟରଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ପୋଷ୍ଟ। କହିଲେ 2 ଦଶନ୍ଧିରୁ ଅଧିକ ସମୟ ଧରି ମିଳିଛି ବିଶ୍ୱାସ ସମର୍ଥନ, ଏବେ ରାଜ୍ୟସଭାରେ ମନ। ବାଲେଶ୍ୱର ଜିଲ୍ଲା ଖଇରାରେ ଦୋକାନ ଉପରକୁ ମାଡ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ଯାତ୍ରୀ। ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ବସ୍କୁ ଜବତ କଲା ପୋଲିସ। ଡ୍ରାଇଭରକୁ ପଚରାଉଚରା।